ଜୟ ଜଗନ୍ନାଥ friends, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ବାରିପଦା, ମୟୂରଭଞ୍ଜ ଜିଲ୍ଲାର ଆଉ ଗୋଟେ ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ଆମର ମାଣିତ୍ରି ବାବା ବୈଦେଶ୍ୱର ମହାଦେବ ବା କଖାରୁଆ ମହାଦେବ ମଧ୍ୟ କୁହାଯାଉଛି ତାଙ୍କୁ। ଆଉ ଆମେ ବର୍ତ୍ତମାନ ସେଇଠିକି ଯିବା ବାହାରିଛୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଅଲରେଡ଼ି ବାହାରିକି ଆସିସାରିଲୁଣି, ତ ଯିବା ବାଟରେ ମଧ୍ୟ ଅଛୁ, ତ ଯାଇକି ପହଞ୍ଚିବା। ଆଉ କ'ଣ ସବୁ ଆଜି ମଜାମସ୍ତି ହେଉଛି ଆଉ ବାବାଙ୍କୁ ଦର୍ଶନ କରିବା। ତ ଭିଡ଼ିଓରେ ଜାରି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ବୈଶିଙ୍ଗା ଛକ। ତ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଲୁ ବେତନଟି ଆଡ଼ୁ, ଏଇପଟୁ ଆସିଲୁ, ଓଭର ବ୍ରିଜ୍ ତଳେ ଦେଇକି ଏଇପଟେ ବାହାରିଲୁ। ଆପଣ ଯଦି ଆସୁଛନ୍ତି ବାଲେଶ୍ୱର ଆଡ଼ୁ, ତ ଆସିବେ ଏଇ ଛକ ମାଣିତ୍ରି। ଆଉ ମାଣିତ୍ରି ଆଉ ଏଠୁ 12 କିଲୋମିଟର। ଏଇଠୁ ଆଉ ମାଣିତ୍ରି ରହିବ 12 କିଲୋମିଟର। ଆମର ଏଇନା ଚାଲିଛି, ଆମେ ଏଇନା ଆସି ବୈଶିଙ୍ଗାରେ ପହଞ୍ଚିଗଲୁ। ଯିବା।
ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ମାଣିତ୍ରି, ବଡ଼ ସାହିର ମାଣିତ୍ରି। ତ ଯେହେତୁ ରିସେଣ୍ଟଲି ଜାଗର ଯାଇଛି, ମହାଶିବରାତ୍ରି, ତେଣୁ ସବୁକିଛି ଦୋକାନ ବଜାର ଏବେ ବି ଅଛି, କିଛି ବି ଉଠିନି। ଆହୁରି ବି ଦୋକାନ କିଛି ମନ୍ଦିର ଆଗରେ ଦେଖିଲେ ତ ସେ କିଛି ଉଠି ଯାଇଛି। ତ ଏବେ କିଛି ଦୋକାନ ଅଛି। ତ ଏମିତି କିଛି ବାହାରର ଦୃଶ୍ୟ ଅଛି। ତ ଯିବା ଚାଲନ୍ତୁ ଭିତରକୁ ଆଉ ଦର୍ଶନ କରିବା। ତ ଏମିତି କିଛି ମିଠା ଦୋକାନ, ଭୋଗ ଦୋକାନ, ଏମିତି କିଛି ଦୋକାନ ଅଛି। ତ ଯେଉଁଟାକି ଆମ ମହାଶିବରାତ୍ରି ପାଇଁ ଦୋକାନ ସବୁ ପଡ଼ିଥିଲା, ତ ଏପର୍ଯ୍ୟନ୍ତ ବି ଅଛି। ଇଏ ପ୍ରାୟ ଆଉ ସପ୍ତାହେ ଖଣ୍ଡେ ପ୍ରାୟ ରହିବ। ତ ଏମିତି କିଛି ସବୁ ଦୋକାନ ବଜାର ପଡ଼ିଛି, ଯେହେତୁ ମହାଶିବରାତ୍ରି ଯାତ୍ରା ଥିଲା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇଟା ରହୁଛି ମନ୍ଦିରର ଏଣ୍ଟ୍ରାନ୍ସ କିଛି। ତ ଆମେ ଫାଇନାଲି ପଳେଇ ଆସିଲୁ ମନ୍ଦିର ଭିତରକୁ। ତ ମନ୍ଦିରର ଦୃଶ୍ୟ କିଛି ଏମିତି ରହିଛି। ବାବା କଖାରୁଆ ମହାଦେବ। ବାବାଙ୍କ ନାଁ କଖାରୁଆ ମହାଦେବ ହେବାର କାରଣ, ଗ୍ରାମବାସୀଙ୍କ କହିବା କଥା ଯେ ବାବା କଖାରୁ ବଣରୁ ଉଦ୍ଧାର ହୋଇଥିଲେ। ତ ତାପରେ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ତାଙ୍କୁ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତାପରେ ସେଇଦିନଠୁ ବାବାଙ୍କ ନାମ କଖାରୁଆ ମହାଦେବ ଭାବରେ ପରିଚିତ ହୋଇଯାଇଛି। ଆଉ ଆପଣ ଦେଖିପାରୁଥିବେ ଏଠି ବାବା କଖାରୁଆ ବୈଦ୍ୟନାଥ ମନ୍ଦିର। ତ ଏମିତି କିଛି ରହିଛି ମନ୍ଦିରର ଦୃଶ୍ୟ। ତ ସୂର୍ଯ୍ୟ କିରଣଟା ପଡ଼ୁଛି, ସେଥିପାଇଁ କିଛି ଦେଖାହେଉନି ଠିକ୍ସେ। ତ ଭକ୍ତ ବି ଆଜି ପ୍ରବଳ ଭିଡ଼ ଲାଗିଛି। ତ ଏମିତି କିଛି ରହିଛି ବାହାରର ଦୃଶ୍ୟ। ଏପଟେ ରହିଲେ ଆମର ବାବା ସଙ୍କଟ ମୋଚନ, ବାବା ହନୁମାନଙ୍କ ମନ୍ଦିର। ତ ମନ୍ଦିରର ଚତୁଃପାର୍ଶ୍ୱ କିଛି ଏମିତି ରହିଛି। ତ ଏଠି ବି ଗୋଟେ ଗୋଲକନାଥଙ୍କ ମନ୍ଦିର ବାବା ରହିଛି। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ମନ୍ଦିରର ପାର୍ଶ୍ୱରେ, ମାନେ ମନ୍ଦିରର ପଛପଟେ ବହିଯାଇଛି ସୁନ୍ଦର ନଦୀଟିଏ, ଯେଉଁଟାକି ଆପଣଙ୍କୁ ଦେଖେଇବି। ତ ଏମିତି କିଛି ରହିଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି କ'ଣ ରହିଛି ମନ୍ଦିର ଭିତର ଦୃଶ୍ୟ। ଆଉ ତ ଯେମିତିକି କହୁଥିଲି, ମନ୍ଦିରର ପାର୍ଶ୍ୱରେ ଏକ ବହିଯାଇଛି ସୁନ୍ଦର ନଦୀଟିଏ, ତ ଦେଖିପାରୁଥିବେ। ବହୁତ ବାବାଙ୍କର କିମ୍ବଦନ୍ତୀ ରହିଛି ଯେ ଏଇ ନଦୀଟି ବାବାଙ୍କ ମନ୍ଦିରର ଯେଉଁଠି ମନ୍ଦିର ଯେଉଁ ଜାଗାରେ ଅଛି, ସେଇ ଜାଗା ଦେଇକି ବହିକି ଯାଇଥିଲା।
ତ ଯେହେତୁ ବାବା ଏଠି ଆବିର୍ଭାବ ହେଲେ, ତ ନଦୀଟିର ଗତିପଥ କିଛି ଏମିତି ଥିଲା, ଯେଉଁଟାକି ଏମିତି ଆସିଛି, ଏମିତି ଆସିକି ଏମିତି ଯାଇଛି। ତ ଏଇଠି ବାବାଙ୍କର ଆବିର୍ଭାବ ହୋଇଥିଲା। ବାବା ବୈଦ୍ୟନାଥ, ବାବା କଖାରୁ ଆ ବୈଦ୍ୟନାଥ ନାମରେ ପରିଚିତ ଥିଲେ। ଏମିତି କିଛି ରହିଛି। ଆଜି ମନ୍ଦିର ପ୍ରାଙ୍ଗଣରେ ବିବାହ ମଧ୍ୟ ଚାଲିଛି। ତ ଏଇ ରହିଛି କିଛି ମନ୍ଦିରର ଭିତର ଦୃଶ୍ୟ। ତ ଚାଲନ୍ତୁ ଯିବା ଭିତରକୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫାଇନାଲି ଆମର ଦର୍ଶନ ସରିଗଲା। ତ ଦର୍ଶନ ଭଲରେ ଭଲରେ ହେଲା। ଏମିତି କିଛି ଆଜିର କିଛି ଭିଡ଼ିଓ ଥିଲା, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମେ ଆସିଥିଲୁ ମଣିତ୍ରି ବଡ଼ ସାହି, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଯେଉଁଠିକି ଜାଗର ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଏ। ଆପଣ ବି ଦେଖିଲେ ଭିଡ଼ିଓ, ଏବେ ପର୍ଯ୍ୟନ୍ତ ବି ଦୋକାନ ବଜାର ଉଠିନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।